ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
କାଲଭେରିଆ କାନ୍ଦୁଛି। କବି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। କବି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁଙ୍କ ବିଷୟରେ ଆମେ କିଛି ଜାଣିବା। ସେ ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛନ୍ତି। ତାହେଲେ ନିତ୍ୟାନନ୍ଦ ସ୍ୱାଇଁ କେବେ ଜନ୍ମଗ୍ରହଣ କରିଥିଲେ? ସେ କ'ଣ ସବୁ ପୁସ୍ତକ ଲେଖିଥିଲେ? ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଏହିସବୁ ପୁସ୍ତକ ଲେଖି ସେ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଥିଲେ। ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେଉନି। ଦିନକାଳ ତାର ସରି ସରି ଆସିଲାଣି, ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ କାନ୍ଦୁଛି, ଏଇଟା ଗୋଟେ ବୃକ୍ଷ ବିଷୟରେ କୁହାଯାଇଛି। ମରିସିସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ତାହେଲେ ମରିସିସ୍ ହେଉଛି ଗୋଟେ ଜାଗାର ନାଁ, ସେଇଠି ଜଙ୍ଗଲ ଗୋଟେ ଅଛି। ସେ ମରିସିସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି, ମାନେ ଗୋଟେ ଗଛ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେଉନି। ସେ ଗଛ ଏତେ କାନ୍ଦୁଛି ଯେ ତା କାନ୍ଦ ଆଉ ବନ୍ଦ ହେଉନାହିଁ। ଦିନକାଳ ତାର ସରି ସରି ଆସିଲାଣି। ବୃକ୍ଷମାନେ ସବୁଦିନ ତ ବଞ୍ଚନ୍ତି ନାହିଁ, ସେମାନେ ବି କେତେବେଳେ ମୃତ୍ୟୁବରଣ କରନ୍ତି। ସେଥିପାଇଁ କୁହାଯାଇଛି ତାର ଦିନକାଳ ସରି ସରି ଆସିଲାଣି, ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗଛ କିପରି ତାର ପିଲା ଦେଖିବ? ତା ଯେଉଁ ଫଳ ହୁଏ, ଫଳ ମଞ୍ଜି ତଳେ ପଡ଼ିବ, ପଡ଼ିଲେ ଯେଉଁ ନୂଆ ଗଛ ସୃଷ୍ଟି ହୁଏ, ସେଇଟା ହେଉଛି ତାର ପିଲା। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। 300 ବର୍ଷ ତଳେ ଯାଇକି ସେ ଶିଶୁର ମୁହଁ ଦେଖିଥିଲା, ତାପରେ ସେ ଆଉ ଦେଖିବାକୁ ପାଉନାହିଁ। ତା ଚାରିକଡ଼େ ସେମାନେ ତାକୁ ଘେରି ବସି ଆସୁଥିଲେ। ଗଛର ଚାରିକଡ଼େ ତା ଶିଶୁମାନେ ବସୁଥିଲେ। ତାର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାହାର ନିଶ୍ୱାସ ପ୍ରଶ୍ୱାସ? ତାର ପିଲାମାନଙ୍କର ନିଶ୍ୱାସ ପ୍ରଶ୍ୱାସ। କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? କାଲଭେରିଆ କାହାକୁ ପଚାରୁଛି? ପାହାଡ଼କୁ ପଚାରୁଛି। କ'ଣ ପଚାରିଲା? ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ଡୋଡୋ କ'ଣ? ଡୋଡୋ ହେଉଛି ଏକ ମରିସିସରେ ଦେଖାଯାଉଥିବା ଏକ ପ୍ରକାରର ପକ୍ଷୀ, ତାର ନାମ ହେଉଛି ଡୋଡୋ। ଏବେ ଆଉ ସେ ପକ୍ଷୀ ଦେଖାଯାଉନାହିଁ, ସେଇ ଲୋପ ପାଇଗଲାଣି। ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ, ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି? ପାହାଡ଼ ତ ନିଜେ ହିଁ ସ୍ଥିର, ସେ କ'ଣ ଗତିଶୀଳ? ସେ ତ ଗତିଶୀଳ ନୁହେଁ। ତେଣୁ ସେ କ'ଣ କହିଲା? ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ, ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋ କେଉଁଠି ଗଲା ମୁଁ ଦେଖିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାଇଁ, ତାକୁ ତ ମୁଁ ଏବେ ଦେଖୁନି, ମୟୂର ଉତ୍ତର ଦିଏ। ତାହେଲେ କାଲଭେରିଆ କାହାକୁ ପଚାରୁଛି? ମୟୂରକୁ ପଚାରୁଛି। ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? ମୟୂର ଉତ୍ତର ଦେଲା, କାଇଁ, ତାକୁ ତ ମୁଁ ଏବେ ଦେଖୁନି। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ତାହେଲେ କାଲଭେରିଆ ସମସ୍ତଙ୍କୁ ପଚାରୁଛି, ତଥାପି ସେ ଥକି ପଡ଼ି ନାହିଁ। ପୁଣି କାହାକୁ ପଚାରିଲା? ପବନକୁ। ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନ ଡୋଡୋକୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଲା। ପବନ କିଛି ଉତ୍ତର ଦେଇପାରିଲା ନାହିଁ, ତେଣୁ ସେ ଚୁପ୍ ରହିଲା। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ତାହେଲେ କାଲଭେରିଆ ଡୋଡୋକୁ ଖୋଜୁଛି। କାଲଭେରିଆ ହେଉଛି ଗଛ, ଡୋଡୋ ହେଉଛି ମରିସିସର ଏକ ପ୍ରକାରର ପକ୍ଷୀ। ଡୋଡୋ ଆସୁଥିଲା, କୋଉଠିକି ଆସୁଥିଲା? କାଲଭେରିଆ ପାଖକୁ। ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ସେ ଗଛର ଯାହା ଫଳ ହୁଏ ତଳକୁ ଖସେ, ସେ ଫଳକୁ ସବୁ ସେ ଖୁଣ୍ଟିକି ଗିଳିକି ଖାଉଥିଲା।
ହାଲିଆ ହୋଇଗଲେ ତାର ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ଯଦି ହାଲିଆ ହେଇଯିବ ବୁଲି ବୁଲିକା, ତାହେଲେ ସେ ଗଛ ମୂଳକୁ ଲାଗିକି ସେ ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋକୁ ତାର ଏକ ସନ୍ତାନ ବୋଲି ସେ ଭାବିଥିଲା। ସେ ସେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁ? କାଲଭେରିଆ କହୁଛି, ମୁଁ ତ ତାକୁ କିଛି ବି କହିନାହିଁ, କିନ୍ତୁ ସେ କ'ଣ ପାଇଁ ଏତେ ଅଭିମାନ କରିଛି, କ'ଣ ପାଇଁ ସେ ଏତେ ରାଗିଛି? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ, ମୁଁ ତାକୁ ଅନେଇ ବସିଛି ପରା। ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲିଯାଆନ୍ତା ନାହିଁ? ତାହେଲେ କାଲଭେରିଆ କାହାକୁ କହୁଛି? ପବନ କହୁଛି। ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ। କହିଲା, ଡୋଡୋକୁ ଯାଇକି ମୋର ଟିକେ ଖବର ଦେଇ ଆସନ୍ତ, ମୁଁ ତାକୁ ଅନେଇ ବସିଛି ବୋଲି। ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲି ଯଦି ଯାଆନ୍ତା। ପବନ ସବୁ ଦେଖିଛି। ତାରି ଆଖି ଆଗରେ ଯାହା ସବୁ ଘଟିଯାଇଛି ତାର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚିଯାଇ ସେ ସୃଷ୍ଟି କରିଥିଲା ଝଡ଼। କିନ୍ତୁ ସେ ହାର ମାନିନେଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁଛି ଯେ? ଯିଏ ବିବେକ ଖଟେଇ କାମ କରେନି, ତାକୁ ଦୂରରୁ ଜୁହାର। ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ତାହେଲେ ପବନ ସବୁ ଦେଖିଛି, ଡୋଡୋ କୁଆଡ଼େ ଯାଇଛି, କାହିଁକି ଆସୁନି, ସେ ସବୁ ଜାଣିଛି। ତାରି ଆଖି ଆଗରେ ଯାହା ସବୁ ଘଟିଯାଇଛି ତାର ସେ ସାକ୍ଷୀ। ଡୋଡୋ କୁଆଡ଼େ ଗଲା, କାହିଁକି ଆସୁନି, ସବୁର ସାକ୍ଷୀ ହେଉଛି ପବନ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚିଯାଇ ସେ ସୃଷ୍ଟି କରିଥିଲା ଝଡ଼। ତାହେଲେ ପବନ ରାଗି ଯାଇଥିଲା, ଏମିତି କିଛି ଘଟଣା ହେଇଥିଲା ଯେଉଁଥିପାଇଁ ଡୋଡୋ ଆସୁନାହିଁ। ସେ ରାଗି ଯାଇ ଝଡ଼ ସୃଷ୍ଟି କରିଥିଲା, କିନ୍ତୁ ସେ ହାର ମାନିନେଲା, ସେ ହାରିଗଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ମାନୁଛି ଯେ? ଯିଏ ବିବେକ ଖଟେଇ କାମ କରେନି, ତାକୁ ଦୂରରୁ ଜୁହାର। ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ଯେଉଁମାନଙ୍କ ପାଖରେ ବିବେକ ନାହିଁ, ସେମାନଙ୍କଠୁ ଦୂରରେ ରହିବା ଦରକାର। ପବନ ଠିକ୍ କଲା, ଆଜି କାଲବେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେହି ଗୋପନ କାହାଣୀକୁ ତା ଆଗରେ ଖୋଲିଦେବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେ ଦିନ ସେ ବଞ୍ଚିବ ଅବା? ପବନ କ'ଣ କହିଲା? ମୁଁ ଯାହା ଜାଣିଛି ଏବେ କାଲବେରିଆକୁ ସବୁ କଥା କହିଦେବି। କେତେ ଦିନ ଆଉ ତାକୁ ଲୁଚେଇକି ରଖିବି? ସେ କାଲଭେରିଆ ଆଉ କେତେ ଦିନ ବା ବଞ୍ଚିବ, ମୁଁ ତାକୁ ଲୁଚେଇକି ରଖିବି? ପବନ କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା ପବନର ନିଜ ଆଖି ଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ। ତାହେଲେ କ'ଣ ସେ କାହାଣୀ ଥିଲା? କ'ଣ ସେ କଥାକୁ ଚୁପ୍ କରି ବସି ଶୁଣୁଥିଲା? 1907 ମସିହା କଥା। ଭାରତ ମହାସାଗରର ଭିତର ଜାହାଜ ଚଳେଇ ଆସି ମରିସସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହାବ। ବଣିଜ ବେପାର ଥିଲା ତାଙ୍କର ବେଉସା। ପ୍ରଥମ ଦିନ ଏହି ଡୋଡୋମାନେ ହିଁ ତାଙ୍କୁ ମରିସସର ଭୂମିରେ ସ୍ୱାଗତ କରିଥିଲେ। ତାହେଲେ 1507 ମସିହାର କଥା। ଭାରତ ମହାସାଗର ଭିତରକୁ ଜାହାଜ ଚଳେଇ ଆସି ମରିସସରେ ଓହ୍ଲାଇ ପଡ଼ିଲେ ଗୋରା ପର୍ତ୍ତୁଗୀଜମାନେ। ପର୍ତ୍ତୁଗୀଜମାନେ ଯେତେବେଳେ ଭାରତକୁ ଆସିଥିଲେ, କେବେ ଆସିଥିଲେ? 1907 ମସିହାରେ ଆସିଥିଲେ ବଣିଜ ବେପାର କରିବା ପାଇଁ। ତ ସେ ପର୍ତ୍ତୁଗୀଜମାନଙ୍କୁ ପ୍ରଥମେ କିଏ ସ୍ୱାଗତ କରିଥିଲେ? ମରିସସ୍ ଭୂମିରେ ଡୋଡୋମାନେ ହିଁ ତାଙ୍କୁ ସ୍ୱାଗତ କରିଥିଲେ। ଏ ହେଉଛି ଡୋଡୋ। ପରେ ପରେ ଜାହାଜର ଧାଡ଼ି ଲାଗିଲା। ସାହାବ ଆସିଲେ, ଜିନିଷ ଆସିଲା, ଆସିଲେ ସାହାବର ସାଥୀ ବିଲେଇ ଆଉ କୁକୁର। ତାହେଲେ ପର୍ତ୍ତୁଗୀଜମାନେ ଯେଉଁ ଆସିଥିଲେ, ସେମାନଙ୍କର ସାଥୀ କିଏ ଆସିଥିଲା? ବିଲେଇ ଆଉ କୁକୁର। ପାରାଙ୍କ ଜାତି ଭାଇ ହେଲେ ବି ଡୋଡୋ ଉଡ଼ିପାରିବାକୁ ଅକ୍ଷମ। ଦେଖିଲେ ମନ ମୋହିଯିବ ଏପରି ନୁହଁ, କିନ୍ତୁ ଭାରି ଶାନ୍ତ, ଧୀର, ସ୍ଥିର। ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତାର ଓଜନ। ଭାରି ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି ବି କୁହାଯାଇପାରିବ। ତାହେଲେ ପାରାଙ୍କ ଜାତି ଭାଇ କିଏ? ଡୋଡୋ। ପାରାମାନେ ଉଡ଼ିପାରନ୍ତି। ପାରାଙ୍କ ଜାତି ଭାଇ ଡୋଡୋ ହେଲେ ମଧ୍ୟ ଡୋଡୋ ଉଡ଼ିପାରେ ନାହିଁ। ଦେଖିଲେ ମନ ମୋହିଯିବ, ଦେଖିବାକୁ ସେ ବହୁତ ସୁନ୍ଦର। ଏପରି ନୁହଁ, କିନ୍ତୁ ଭାରି ଶାନ୍ତ। ଦେଖିଲେ ମନ ମୋହିଯିବ, ତାର ସେ ବହୁତ ଶାନ୍ତ, ଧୀର, ସ୍ଥିର। ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। ତାର ଓଜନ କେତେ? 15 କେଜିରୁ 25 କେଜି ତାର ଓଜନ। ସେ ବହୁତ ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ଯିଏ ବି ଦେଖିବ ଭାବିବ ଯେ ଇଏ ବୋକା ବୋଲି। ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲା, ସେଇମାନେ ହିଁ ହେଲେ ତାର ପହିଲା ନମ୍ବର ଶତ୍ରୁ।
ବିଲେଇ ଡୋଡୋର ବସା ଖୋଜି ଅଣ୍ଡା ଭୋଜିରେ ଲାଗିଗଲା। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଗଲା। କୁକୁର ବି ଡୋଡୋ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଲା। ମାଂସ ଖାଇ ସାହେବମାନେ ଡୋଡୋକୁ ଶିକାର କରିବାକୁ ଲାଗିଲେ। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ବନ୍ଧୁକ ଢୋ କରେ, ଡୋଡୋ ସେଇଠି ଠୋ ହୋଇଯାଏ। ପଲ ଭିତରୁ ଗୋଟିଏ ଡୋଡୋ ଟଳି ପଡ଼ିଲେ ବି ଅନ୍ୟମାନେ ସେମିତି ଜଳଜଳ କରି ଚାହିଁ ରହିଥାନ୍ତି। ପଳାଇଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ। ତେଣୁ ମରିସିସରୁ ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା। ମାତ୍ର 175 ବର୍ଷ ଭିତରେ 1507 ମସିହାରେ ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଥିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡୋଟି ଶିକାର କରିଦେଲା ମଣିଷ ଜାତି ଡୋଡୋର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲା। ତାଙ୍କ ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲା, ପର୍ତ୍ତୁଗୀଜମାନଙ୍କୁ ଡୋଡୋ ହିଁ ସ୍ୱାଗତ ଜଣାଇଥିଲା, କିନ୍ତୁ ସେଇମାନେ ହିଁ ହେଲେ ତାର ପହିଲା ନମ୍ବର ଶତ୍ରୁ। ପହିଲା ମାନେ ପ୍ରଥମ, ସେଇ ପର୍ତ୍ତୁଗୀଜମାନେ ହିଁ ତାର ଶତ୍ରୁ ହେଲେ ପ୍ରଥମେ। ବିଲେଇ ଡୋଡୋର ବସା ଖୋଜି ଅଣ୍ଡା ଭୋଜିରେ ଲାଗିଗଲା। ତାହେଲେ ପର୍ତ୍ତୁଗୀଜମାନଙ୍କ ସାଙ୍ଗରେ କିଏ ଆସିଥିଲେ? କୁକୁର ଆଉ ବିଲେଇ। ବିଲେଇ କ'ଣ କଲା? ଡୋଡୋର ଅଣ୍ଡା ସବୁକୁ ଖାଇଦେଲା। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଗଲା। ଆଉ ତାର ଯେଉଁ ଶାବକ ଛୁଆ ଥିଲେ, ସେ ଶାବକ ଛୁଆର ତଣ୍ଟିକୁ ସେ କଣା କରି ରକ୍ତ ପିଇଗଲା। କୁକୁର ବି ଡୋଡୋ ଉପରକୁ ଝାମ୍ପି ପଡ଼ି ତାର ପ୍ରାଣ ନେଲା। କୁକୁର କ'ଣ କଲା? ସେଇ ଡୋଡୋମାନଙ୍କ ଉପରକୁ ଝାମ୍ପି ଦେଲା, ଝାମ୍ପିକି ସେମାନଙ୍କର ପ୍ରାଣ ନେଇଗଲା। ମାଂସ ଖାଇ ସାହେବମାନେ ଡୋଡୋକୁ ଶିକାର କରିବାରେ ଲାଗିଲେ। ମାଂସ ଖାଇଲେ, ତାପରେ କ'ଣ କଲେ? ଡୋଡୋକୁ ଶିକାର କରିବା ପାଇଁ ସେମାନେ ଲାଗି ପଡ଼ିଲେ। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ ଆସିଯାଏ। ସେ ବହୁତ ମୋଟା। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରୀକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ତାହେଲେ ଡୋଡୋକୁ ମାରିଦେଲେ ତାହାର ଓଜନ କେତେ ଆସିବ? 20ରୁ 25 କେଜି ମାଂସ ଆସିଯିବ। ଡୋଡୋ ଶିକାର କରିବାଟା ଏତେ କଷ୍ଟ ନୁହଁ, ବହୁତ ଶୀଘ୍ର ଶିକାର କରିହେବ। ଶିକାରୀକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ତାହେଲେ ଡୋଡୋକୁ କ'ଣ ଭାବିଛନ୍ତି ସେ ବୋକା ବୋଲି? ସେ ଭାବିଛି ବନ୍ଧୁକ ମୁନକୁ ସେ କ'ଣ ଅନେଇକି ବସିଥିବ। ଡୋଡୋକୁ ଭାବିଥିଲେ ସେ ବୋକା ବୋଲି। ଶିକାରୀକୁ ଦେଖି ପଳାଇବା ତ ଦୂରର କଥା, ଯିଏ ଶିକାରୀକୁ ଦେଖି ପଳେଇବ ନାହିଁ, ବନ୍ଧୁକ ମୁନ ଦେଖି କ'ଣ ସେ ପଳାଇଯିବ? ବନ୍ଧୁକ ଢୋ କରେ, ଡୋଡୋ ସେଇଠି ଠୋ। ଯଦି ବନ୍ଧୁକ ଫୁଟେଇଦେବ, ଡୋଡୋ ସେଇଠି ହିଁ ମରିଯିବ। ପଲ ଭିତରୁ ଗୋଟିଏ ଡୋଡୋ ଟଳି ପଡ଼ିଲେ ବି ଅନ୍ୟମାନେ ସେମିତି ଜଳ ଜଳ କରି ଚାହିଁ ରହିଥାନ୍ତି। ଗୋଟିଏ ଡୋଡୋ ସେ ବନ୍ଧୁକ ମୁନରେ ଟଳି ପଡ଼ିଲା, ଆଉ ଯେତିକି ଥିଲେ ଡୋଡୋ ସେମାନେ ବି ତାଙ୍କ ଆତ୍ମରକ୍ଷା କରିପାରିଲେ ନାହିଁ, ସେମାନେ ମଧ୍ୟ ଯାଇପାରିଲେ ନାହିଁ। ସେଇଠୁ ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ମାଲୁମ ନଥାଏ। କେମିତି ଆମେ ପଳାଇଯିବା, ଜୀବନ ରକ୍ଷା କରିବା, ସେସବୁ ତାଙ୍କୁ ଜଣା ନଥିଲା। ତେଣୁ ମରିସିସରୁ ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା। ଆଉ ଡୋଡୋ ସେ ମରିସିସରେ ଦେଖାଯାଉ ନାହିଁ। ମାତ୍ର 175 ବର୍ଷ ଭିତରେ 1507 ମସିହାରେ ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଥିଲା। 175 ବର୍ଷ ଭିତରେ ଥରିଏ ଆସିଥିଲା। କେବେ? 1507 ମସିହାରେ। ସେତେବେଳେ ଡୋଡୋ ଲୋକଲୋଚନକୁ ଆସିଥିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡୋଟି ଶିକାର କରିଦେଇ ମଣିଷ ଜାତି ଡୋଡୋର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲେ। ତାହେଲେ କେବେ ତାଙ୍କ ଜାତି ପୁରା ଲୋପ ପାଇଗଲା? 1681 ମସିହାରେ ଯେଉଁ ଡୋଡୋଟି ଥିଲା, ଶେଷ ଡୋଡୋ, ସେଇ ଡୋଡୋକୁ ସେମାନେ ମାରି ବଂଶ ଲୋପ କରିଦେଲେ। ପବନର କଣ୍ଠରୋଧ ହୋଇ ଆସିଲା। ତଥାପି କାଲବେରିଆକୁ କୁଣ୍ଢେଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି, ମୋ ସୁନାଟା ପରା, ତୁ ଆଉ କାନ୍ଦନା। ଏଇସବୁ କଥା ଶୁଣି କାଲଭେରିଆ କାନ୍ଦୁଛି। ପବନର କଣ୍ଠରୋଧ ହୋଇଗଲାଣି। ସେ କହି କହିକା ତା କଣ୍ଠ ରୋଧ ହୋଇଗଲାଣି। ତଥାପି କାଲବେରିଆକୁ ସେ ଧରିକି ସାନ୍ତ୍ୱନା ଦଉଛି କି ତୁ କାନ୍ଦନା ବୋଲି। ଡୋଡୋ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇ ଯାଇଛି। ତେବେ ଡୋଡୋ ସହିତ କାଲବେରିଆର ବା ସମ୍ପର୍କ କ'ଣ? ଡୋଡୋର ବିଚ୍ଛେଦରେ କାଲଭେରିଆ ବାଉନୁଛି କାହିଁକି? କାଲଭେରିଆ ଏକ ବିରାଟ ବୃକ୍ଷ। ସେହି ମରିସିସର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସିସରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସମସ୍ତଙ୍କ ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ।
ସେମାନେ ସବୁ ମରି ମରି ଆସୁଥିଲେ। ତାହେଲେ ଡୋଡୋ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ପର୍ତ୍ତୁଗୀଜମାନେ ତାର ବଂଶକୁ ଲୋପ କରିଦେଇଛନ୍ତି। ତେବେ ଡୋଡୋ ସହିତ କାଲବେରିଆର ବା ସମ୍ପର୍କ କ'ଣ? ଡୋଡୋର ଆଉ କାଲବେରିଆର ତ ଏମିତି କିଛି ସମ୍ପର୍କ ନାହିଁ, ଯେଉଁଥିପାଇଁ କାଲଭେରିଆ ତାକୁ ଏତେ ବାହୁନୁଛି। ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? କାଲଭେରିଆ ଏକ ବିରାଟ ବଡ଼ ବୃକ୍ଷ। କାଲଭେରିଆ ହେଉଛି ଏକ ବହୁତ ବଡ଼ ବୃକ୍ଷ। ସେ ବି ମରିସିସର ଏକ ବାସିନ୍ଦା। କିନ୍ତୁ 1973 ମସିହାରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚିଥିଲା। 1973 ମସିହା ବେଳକୁ କେତୋଟି କାଲଭେରିଆ ଗଛ ଥିଲା? 13ଟି। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। 300 ବର୍ଷରୁ ଉର୍ଦ୍ଧ୍ୱ ଯେତିକି କାଲଭେରିଆ ଗଛ 13ଟି ବଞ୍ଚିଥିଲେ। ସେମାନେ ସବୁ ମରି ମରି ଆସୁଛନ୍ତି ଧୀରେ ଧୀରେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। କାଲବେରିଆର ଫଳଗୁଡ଼ିକ ବେଶ ବଡ଼। 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବହୁତ କଷ୍ଟ। ତାହେଲେ କାଲଭେରିଆ ତାର ବଂଶବୃଦ୍ଧି କରିବାରେ ସେ ଅକ୍ଷମ ଥିଲା। କାଲବେରିଆର ଫଳଗୁଡ଼ିକ ବେଶ ବଡ଼। କାଲଭେରିଆ ଗଛର ତାର ଫଳ ସବୁ ବଡ଼ ବଡ଼। 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତାହେଲେ ପୁରା ମୋଟା ଖୋଳପା ଭିତରେ ସେଇ କାଲବେରିଆର ମଞ୍ଜିଟା ଥାଏ। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବହୁତ କଷ୍ଟ। ତେଣୁ ସେ ଯେଉଁ ଫଳ ଭିତରେ ମଞ୍ଜିଟା ଥାଏ, ସେ ମଞ୍ଜିଟା ଗଜା ବାହାରିପାରେ ନାହିଁ, ଯେହେତୁ ତାର ଖୋଳପାଟା ବହୁତ ମୋଟା। କାଲବେରିଆର ଫଳ ଡୋଡୋର ବଡ଼ ପ୍ରିୟ। ଫଳଗୁଡ଼ିକୁ ଗୋଟା ଗିଳି ପକାଏ ସେ। ତାର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। କାଲବେରିଆ ଫଳ ଡୋଡୋର ବଡ଼ ପ୍ରିୟ। କାଲଭେରିଆ ଗଛର ଯେଉଁ ଫଳ ହୋଇଥାଏ, ଡୋଡୋ ତାକୁ ବହୁତ ପସନ୍ଦ କରେ, ତାର ବହୁତ ପ୍ରିୟ। ଫଳଗୁଡ଼ିକୁ ଗୋଟା ଗିଳି ପକାଏ ସେ। କାଲବେରିଆର ଯେଉଁ ଫଳଗୁଡ଼ିକ ଟାଣ ଟାଣ ଫଳ, ତାକୁ ସେ ଗିଳି ପକାଏ। ତାର ପାକସ୍ଥଳୀରେ ଏହି ଫଳ ଖୋଳପା ନରମ ହୋଇଯାଏ। ସେ ଯେଉଁ ଫଳକୁ ସେ ଗିଳି ପକାଏ, ତା ପାକସ୍ଥଳୀରେ ପଡ଼ିଲା ମାନେ ସେ ଫଳଟାର ଖୋଳପାଟା କ'ଣ ହୁଏ? ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ ବାହାରି ଆସେ। ତା ସେ ଖୋଳଟା ଯେଉଁ ନରମ ହୋଇଗଲା, ସେ ନରମ ଖୋଳ ସହିତ ଗୋଟା ଫଳଟା କ'ଣ ହେବ? ଡୋଡୋ ତାକୁ ମଳ ଦ୍ୱାରା ବାହାର କରିଦିଏ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ଡୋଡୋ ବଞ୍ଚିଥାନ୍ତା, କାଲବେରିଆର ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲବେରିଆର ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡୋଡୋର ବଂଶ ଲୋପ ହୋଇଗଲା ପରେ କାଲବେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରୁନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡୋଡୋ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ପକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣିନାହିଁ। ଡୋଡୋ ବଞ୍ଚିଥାନ୍ତା ଯଦି କାଲବେରିଆର ଫଳକୁ ସେ ଗିଳି ପକାଇ ଦିଅନ୍ତା, ତାହେଲେ କାଲବେରିଆର ଫଳରୁ ଗଜା ହୋଇ କାଲବେରିଆର ପୁଣି ବଂଶ ବୃଦ୍ଧି ହୁଅନ୍ତା। କିନ୍ତୁ ଡୋଡୋର ତ ବଂଶ ଲୋପ ହୋଇଗଲାଣି, ସେ କାଲବେରିଆର ଫଳକୁ ଗିଳି ପାରୁନାହିଁ, ତେଣୁ ତାର ବଂଶ ଲୋପ ହୋଇଯାଉଛି। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡୋଡୋ ପକ୍ଷୀଟିର ମୃତ୍ୟୁ ହୋଇଥିଲା। 300 ବର୍ଷ ତଳେ ଶେଷ ଯେଉଁ ଥିଲା ପକ୍ଷୀଟି, ଡୋଡୋ ପକ୍ଷୀ, ତାର ମୃତ୍ୟୁ ହୋଇଥିଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ପକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣିନାହିଁ। ତାହେଲେ 300 ବର୍ଷ ତଳେ ପ୍ରାକୃତିକ ଉପାୟରେ କାଲବେରିଆର ଅଙ୍କୁରୋଦ୍ଗମ ହେଉନାହିଁ। ଡୋଡୋର ମୃତ୍ୟୁ ହୋଇଛି, ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ଆତତାୟୀ। କାଲବେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶବୃଦ୍ଧିର ସାହାଯ୍ୟ କରିଥାନ୍ତା, ସେହି ଡୋଡୋ ଆଜି ଆଉ ନାହିଁ। ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ। କାଲବେରିଆର ବଂଶ ବୁଡ଼ି ଆସୁଛି। ତାହେଲେ ଡୋଡୋର ମୃତ୍ୟୁ ହୋଇଛି, ଡୋଡୋ ତ ମରିଯାଇଛି, ଆମେ ହିଁ ତା ପାଇଁ ଦାୟୀ। କିଏ? ମଣିଷ ଜାତି ହିଁ ତା ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। କାଲଭେରିଆ ଗଛରୁ ଧୀରେ ଧୀରେ ମରିଯାଉଛନ୍ତି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ଆତତାୟୀ। ସେ କ'ଣ କହୁଛି? ମଣିଷ ଜାତିଟା ଏକ ଆତତାୟୀ। କାଲଭେରିଆ ଦୁର୍ଦ୍ଦଶାର କାରଣ ଆମକୁ ଜଣା। କାଲବେରିଆର ଯେଉଁ ଏମିତି ସବୁ ଦୁର୍ଦ୍ଦଶା ହେଉଛି, ତାର ବଂଶବୃଦ୍ଧି ହେଉନାହିଁ, ତାର ସବୁ କାରଣ ଆମକୁ ମଧ୍ୟ ଜଣାଅଛି, କିନ୍ତୁ ଆମେ ନିରୁପାୟ। ଆମେ ସବୁ ଜାଣିକି ମଧ୍ୟ ଆମ ପାଖରେ କିଛି ନାହିଁ, ଆମେ କିଛି ସାହାଯ୍ୟ ତାକୁ କରିପାରୁନାହାନ୍ତି। ଯିଏ ତାର ବଂଶବୃଦ୍ଧିର ସାହାଯ୍ୟ କରିଥାନ୍ତା, ସେହି ଡୋଡୋ ଆଜି ଆଉ ନାହିଁ।
ତାର ବଂଶ ବୃଦ୍ଧିରେ ଯିଏ ସାହାଯ୍ୟ କରିଥାନ୍ତା, ଯିଏ ଡୋଡୋ ପକ୍ଷୀ ସାହାଯ୍ୟ କରିଥାନ୍ତା, ସେ ଡୋଡୋ ପକ୍ଷୀ ଆଉ ନାହିଁ। ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ, କାଲବେରିଆର ବଂଶ ବୁଡ଼ି ଆସୁଛି। ସେ କ'ଣ କହୁଛି? ଆମେ ଡୋଡୋର ବଂଶଟାକୁ ପୁରା ବୁଡ଼େଇ ଦେଇଛୁ, ଆଉ ଡୋଡୋ ନାହିଁ, ତେଣୁ କାଲବେରିଆର ବଂଶ ମଧ୍ୟ ବୁଡ଼ି ଆସିଲାଣି। ଡୋଡୋ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ତାହେଲେ ଡୋଡୋ ପକ୍ଷୀଟିଏ, ଡୋଡୋ ହେଉଛି ଗୋଟେ ପକ୍ଷୀ, କାଲଭେରିଆ ହେଉଛି ଗୋଟେ ବୃକ୍ଷ। ଡୋଡୋ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ଡୋଡୋ ହେଲା ଗୋଟିଏ ପକ୍ଷୀ, କାଲଭେରିଆ ହେଉଛି ଗୋଟେ ବୃକ୍ଷ। ସେ ସମଧର୍ମୀ, ସେ ଦୁଇ ଜଣ ସମାନ କି? ସମାନ ନୁହେଁ। ଇଏ ବୃକ୍ଷ, ସେ ପକ୍ଷୀ, ସମାନ ନୁହନ୍ତି। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ସେ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନୁହେଁ, ଭକ୍ଷକ ସାଜିଲେ। କିନ୍ତୁ ଆମେ ମଣିଷ ଜାତି ସେମାନଙ୍କୁ ରକ୍ଷା କରିପାରିଲେ ନାହିଁ, ସେମାନଙ୍କର ଭକ୍ଷକ ମାନେ ସାଜିଗଲେ। ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲବେରିଆକୁ? ଡୋଡୋ ଆଉ କାଲବେରିଆର ସମ୍ପର୍କ ଯୋଡ଼ିଲା ବା କାହିଁକି? କାହିଁକି ଡୋଡୋ ସୃଷ୍ଟି ହେଲା? କାହିଁକି ସେ କାଲବେରିଆକୁ ପୁଣି ଜନ୍ମ ଦେଲା? ଡୋଡୋ ଆଉ କାଲଭେରିଆ ସମ୍ପର୍କ ସେ କ'ଣ ପାଇଁ ଯୋଡ଼ିଲା, ଏ କଥା ସେ କହୁଛନ୍ତି। ଆମେ କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। ପବନ କହୁଛି, ଆମେ କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। ତ କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି। ଡୋଡୋ, ଡୋଡୋ ମୋର, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ତ କାଲଭେରିଆ କାନ୍ଦୁଛି ସେସବୁ କଥା ଶୁଣି। ଘୁମୁରି ଘୁମୁରି ସେ ଧୀରେ ଧୀରେ କହୁଛି, କ'ଣ କହୁଛି? ଡୋଡୋ, ଡୋଡୋ ମୋର, ଆଉ କ'ଣ ମୋ ପାଖକୁ ଆସିବୁନି? ଏ କଥା କାଲଭେରିଆ କାନ୍ଦି କାନ୍ଦି କହୁଛି। ପିଲାମାନେ, ଜାଣିଲ ବୃକ୍ଷ ବିଷୟରେ। ବୃକ୍ଷ ଆମେ ରୋପଣ କରିବା, କେବଳ ବୃକ୍ଷକୁ ନଷ୍ଟ କରିବା ନାହିଁ। ସବୁବେଳେ ଗଛ ଲଗାଇବ। ଗଛ ଲଗାଇଲେ ଆମେ ନିଶ୍ୱାସ ପ୍ରଶ୍ୱାସ ପାଆନ୍ତି। ଗଛ ଆମକୁ ବହୁତ କିଛି ସାହାଯ୍ୟ କରିଥାଏ। ଗଛ ଦ୍ୱାରା ଆମେ ଛାଇ ପାଇଥାନ୍ତି, ଗଛ ଦ୍ୱାରା ବର୍ଷା ହୋଇଥାଏ, ଗଛ ଦ୍ୱାରା ଆମେ କାଠ, ଜାଳେଣୀ ପାଇଁ ପତ୍ର, ଖାଦ୍ୟ ପାଇଁ ମଧ୍ୟ ଆମେ ଗଛ ଦ୍ୱାରା ହିଁ ପାଇଥାନ୍ତି। ଗଛ ଆମର ଏକ ବହୁତ ବଡ଼ ଉପକାରୀ। ତେଣୁ ବୃକ୍ଷ ଲଗାଇବ, ବୃକ୍ଷକୁ ନଷ୍ଟ କରିବ ନାହିଁ। ଠିକ୍ ଅଛି। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ବିଷୟଟିକୁ ଭଲ ଭାବରେ ପଢ଼ିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।